ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ଚିଲି ଫିସ୍ କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ବୋନଲେସ୍ ଆପୋଲୋ ଫିସ୍ ନେଇଛି 250, ଦୁଇଟି ପିଆଜ, ଗୋଟେ କ୍ୟାପ୍ସିକମ୍, ଦୁଇଟି କଞ୍ଚା ଲଙ୍କା, ଗୋଟେ ରସୁଣ, 1 ଇଞ୍ଚ ଅଦାକୁ ସବୁ ଲମ୍ବା ଏବଂ ପତଳା କାଟି ଦେଇଛି। 2ରୁ 3 ଚାମଚ ମଇଦା, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍, 2ରୁ 3 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, 2ରୁ 3 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ଫୁଡ଼୍ କଲର୍ ନେଇଛି। ଚାଲନ୍ତୁ କରିବା ଚିଲି ଫିସ୍। ମୁଁ ଏହି ମାଛରେ 1 ଚାମଚ ଅଦା ରସୁଣ ବଟା ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ଚାମଚ, ଟିକେ ଲୁଣ, 1 ଚାମଚ ସୋୟା ସସ୍, 1 ଚାମଚ ଲେମ୍ବୁ ରସ ଦେଇକି 1 ଘଣ୍ଟା ହେଲା ମ୍ୟାରିନେଟ୍ କରିକି ରଖିଦେଇଛି, ଯାହାଦ୍ୱାରା କି ମସଲା ମାଛରେ ଭଲ ଭାବେ ମିଶି ଯାଇଥିବ। ଏବେ ମୁଁ ଆଉ ଗୋଟେ ଜାଗାରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଲୁଣ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଟିକେ food colour। Food colour optional, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ୟାକୁ ଭଲ ଭାବେ ମିଶାଇଦେବା। ଏବେ ଏଥିରେ ଅଧା କପ୍ ପାଣି ମିଶାଇ ଗୋଟେ ବ୍ୟାଟର୍ ତିଆରି କରିବା। ଏ ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଟର୍ ଟିକେ ଥିକ୍ ହେବାର ଅଛି, ଯେମିତି ମାଛରେ ଭଲ ଭାବେ କୋଟିଂ ହେଇଯିବ। ଏ ଦେଖନ୍ତୁ, ମାଛ ଛାଣିବା ପାଇଁ ମୁଁ ତେଲ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ। ତେଲ ଗରମ ହେଲେ ମାଛ ଛାଣିବା। ତେଲ ଗରମ ହେଇଯାଇଛି। ଏବେ ଏଇ ବ୍ୟାଟରରେ ଏଇ ଟାଇପ୍ର ମାଛକୁ ଗୋଡ଼େଇ ଧୀରେ ସେ ତେଲରେ ଛାଡ଼ିଦେବେ ଏଇ ଟାଇପ୍ର। ଏ ଦେଖନ୍ତୁ, ଏହିପରି ସବୁ ମାଛକୁ ଛାଣିଦେବେ। ଏ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବେ ଛାଣି ଦେଇଛି ଏବଂ ଆଉ ଗୋଟେ କଢ଼େଇ ଗ୍ୟାସ୍ରେ ବସାଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଗରମ ହେଇଗଲାଣି। ଏବେ 2ରୁ 3 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲେ ରସୁଣ ଆଉ ଅଦାକୁ ପକାଇଦେବେ, ତା ସହିତ କଞ୍ଚା ଲଙ୍କା ମଧ୍ୟ। ଟିକେ ହେଇ ଆସିଲେ ପିଆଜ ଏବଂ କ୍ୟାପ୍ସିକମ୍କୁ ବି ମଧ୍ୟ ପକାଇଦେବେ। ଏବେ ୟାକୁ ଟିକେ ଭଲ ଭାବେ ଭାଜିଦେବେ ଏଇ ଟାଇପ୍ର। ଏବେ ଲୁଣ ଏବଂ ଗୋଲମରିଚ ଗୁଣ୍ଡକୁ ବି ମଧ୍ୟ ପକାଇ ତାକୁ ଭାଜିଦେବେ। ମୁଁ ଏଠାରେ ଆପୋଲୋ ଫିସ୍ ନେଇଛି, କ'ଣ ପାଇଁ ନା ଏଥିରେ କଣ୍ଟା କମ୍ ଥାଏ। ଆପଣ ଚାହିଁଲେ ଅନ୍ୟ କୌଣସି ମାଛ ନେଇପାରନ୍ତି। ଆପଣ ପେଟି ପିସ୍ ନେବେ, ସେଥିରେ କଣ୍ଟା କମ୍ ଥିବ। ଚାଲନ୍ତୁ, ଏବେ ସସ୍ ସବୁକୁ ପକାଇଦେବା। ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ପକାଇକି ଭଲ ଭାବେ ମିଶାଇଦେବା। ଏବେ 1 ଚାମଚରୁ ଟିକେ କମ୍ କର୍ଣ୍ଣଫ୍ଲୋର୍ ନେଇ ଅଧା କପ୍ ପାଣି ମିଶାଇଦେବେ। ତାପରେ ଏଥିରେ ଢାଳିଦେବେ। ହେଇଗଲା ପରେ ମାଛକୁ ଏଥିରେ ପକାଇଦେବେ। ଏହିପରି ଭଲ ଭାବେ ଟିକେ ମିଶାଇଦେବେ 1ରୁ 2 ମିନିଟ୍ ପାଇଁ। ଏ ଦେଖନ୍ତୁ, ରେଡ଼ି ହେଇଗଲା ଚିଲି ଫିସ୍। ଏବେ ୟା ଉପରେ କିଛି ଅଦାର ଜୁଲିଏନ୍ସକୁ ସଜେଇଦେବା ଏଇ ଟାଇପ୍ର। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଚିଲି ଫିସ୍। ୟାକୁ ଆପଣ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।